ଆପଣ ମୋତେ କହୁଛନ୍ତି? ତାମାନେ ଅର୍ଜୁନ ବିଷୟରେ ମୋତେ ଏତେ ସାରା ଇନଫର୍ମେସନ ଯିଏ ଦେଉଥିଲା ସେ ହେଉଛନ୍ତି ଆପଣ?
ହଁ, ମୁଁ ହିଁ ଆପଣଙ୍କୁ ଇନଫର୍ମେସନ ଦେଉଥିଲି ଆଉ ମୁଁ ହିଁ ହେଉଛି ଭାର୍ଗବୀ।
ମୋର ଯୋଗୁଁ ମୋ ପରିବାର ବିପଦରେ ଅଛି, ମୋ ପରିବାର କାନ୍ଦୁଛି। ନାଇଁ, ମୁଁ ତାହା କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ଇଏ କ'ଣ କରୁଥିଲି ମୁଁ? ନିଜ ପାଇଁ ମୁଁ ମୋ ପରିବାରକୁ ଏମିତି ପରିସ୍ଥିତିରେ ପକେଇଦେଲି। ଭାର୍ଗବୀ ମ୍ୟାଡ଼ାମ, ଆପଣ ଏଠି?
ଅଯଥାରେ ମୋ ସମୟ କ'ଣ ପାଇଁ ନଷ୍ଟ କରୁଛନ୍ତି?
ସରି।
ସରି? ଆପଣ କ'ଣ ପାଇଁ ସରି କହୁଛନ୍ତି? ଆରାଧ୍ୟା ମୋ ବୋଉକୁ ମାରିବାକୁ ଚେଷ୍ଟା କରୁଥିଲା, ତେଣୁ ସରି ସିଏ କହିବ, ଆପଣ ନୁହଁ।
ଦେଖନ୍ତୁ, ଏଥିରେ ଆରାଧ୍ୟର କିଛି ଦୋଷ ନାହିଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ତଥାପି ମୁଁ ସରି କହୁଛି। ଆକ୍ଚୁଆଲି ମୋତେ ଏଠି କେହି ଜଣେ କିଛି କାମ ପାଇଁ ଡାକିଥିଲେ, କିନ୍ତୁ ହଠାତ୍ ଆପଣଙ୍କ ସହିତ ଦେଖା ହେଇଗଲା। ହଉ, ମୁଁ ବି ଆପଣଙ୍କୁ ସରି କହିବା ପାଇଁ ଆପଣଙ୍କ ପାଖକୁ ଯାଇଥାନ୍ତି। ପ୍ଲିଜ୍ ଆପଣ ଏ କେସ୍ଟା ୱିଡ୍ର କରିନିଅନ୍ତୁ ପ୍ଲିଜ୍।
ଜମା ନୁହେଁ, ଜମା ବି ନୁହଁ। ଆପଣଙ୍କ ଦ୍ୱାରା କିଛି ବି ହେଇପାରିବନି, ଏକଥା ମୋତେ ଆଗରୁ ଭାବିବାର ଥିଲା। ଅର୍ଜୁନକୁ ତ ଆପଣ ଆଗରୁ ଅଟକେଇ ପାରିଲେନି। ମୁଁ ଆଗରୁ ଆପଣଙ୍କୁ ଏତେ ଇନଫର୍ମେସନ୍ ଦେଲି, ତଥାପି କ'ଣ ଲାଭ ହେଲା? କ'ଣଟା ଲାଭ ହେଲା?
ଏକଥା ଆପଣ ମୋତେ କହୁଛନ୍ତି? ତାମାନେ ଅର୍ଜୁନ ବିଷୟରେ ମୋତେ ଏତେ ସାରା ଇନଫର୍ମେସନ ଯିଏ ଦେଉଥିଲା ସେ ହେଉଛନ୍ତି ଆପଣ?
ହଁ, ମୁଁ ହିଁ ଆପଣଙ୍କୁ ଇନଫର୍ମେସନ୍ ଦେଉଥିଲି ଆଉ ମୁଁ ହିଁ ହେଉଛି ଭାର୍ଗବୀ ଆଉ ମୁଁ ହିଁ ଅର୍ଜୁନଙ୍କ ବାପାଙ୍କୁ ମାରିବା ପାଇଁ ଆପଣଙ୍କୁ ହାୟାର କରିଥିଲି। ହେଲେ ସେତେବେଳେ ମୁଁ ଆପଣଙ୍କୁ ଚିହ୍ନି ନଥିଲି ଯେ ଆପଣ ଆରାଧ୍ୟାର ଦାଦା ବୋଲି। ହେଲେ ଦେଖ, ଭାଗ୍ୟ ଆମକୁ ପୁଣି ଭେଟ କରାଇଦେଲା। ଦେଖନ୍ତୁ, ଯାହା ହବା କଥା ହେଇସାରିଛି, କିନ୍ତୁ ମୁଁ ଏବେ ଚାହୁଁନି ଯେ ମୋ ଅତୀତ ମୋ ବର୍ତ୍ତମାନକୁ ଏବେ ନଷ୍ଟ କରୁ। ପ୍ରପର୍ଟି ପାଇବା ପାଇଁ ମୁଁ ଅର୍ଜୁନର ବାପାକୁ ରାସ୍ତାରୁ ହଟେଇ ଦେଇଥିଲି, କିନ୍ତୁ ସବୁ ସମ୍ପତ୍ତି ସେ ଅର୍ଜୁନ ନାଁରେ ଥିଲା। ଯଦି ମୁଁ ତାକୁ ମାରି ଦେଇଥାନ୍ତି, ତାହେଲେ ସବୁ ପ୍ରପର୍ଟି ଏନଜିଓକୁ ଚାଲିଯାଇଥାନ୍ତା। ସେଇଥିପାଇଁ ତ ମୁଁ ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଥିଲି। ଦେଖନ୍ତୁ, ଆପଣ ତ ଏବେ ସବୁକିଛି ଜାଣିଲେ, ଆପଣ ଦୟାକରି ସବୁକିଛି ଠିକ୍ କରିଦିଅନ୍ତୁ। ସେଥିପାଇଁ ଯଦି ଏକ୍ସଟ୍ରା ଆପଣ ଟଙ୍କା ଦରକାର, ମୁଁ ଆପଣଙ୍କୁ ଦେବି, ପ୍ରମିସ୍ କରୁଛି ମୁଁ ଦେବି। ହେଲେ ଅର୍ଜୁନକୁ ସେ ଇନଭେଷ୍ଟିଗେସନରୁ ହଟେଇ ଦିଅନ୍ତୁ, ନହେଲେ ବହୁତ କିଛି ସର୍ବନାଶ ହେଇଯିବ। ବହୁତ କିଛି ନୁହେଁ, ସବୁ ସର୍ବନାଶ ହେଇଯିବ, ସବୁ ହାତରୁ ଚାଲିଯିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।